କେସ୍ର ରିପୋର୍ଟ ପାଇଲା ପରେ ପୁଲିସ ଇମିଡ଼ିଏଟ୍ ରେସ୍ପନ୍ସ କରିକିରି ସ୍ପଟ୍କୁ ପହଞ୍ଚିକିରି ରେସ୍କ୍ୟୁ କରିଥିଲା ଭିକ୍ଟିମ୍କୁ। ତାରପରେ ସ୍ପଟ୍ ଭିଜିଟ୍ କରିକିରି ସାଇଣ୍ଟିଫିକ୍ ଟିମ୍ और ଆମର ତାର ଯେଉଁ ଏଭିଡେନ୍ସ କଲେକ୍ଟ କରିଥିଲା। ତାପରେ immediately law and order maintain କରିବାକୁ ପୁରା ପଦକ୍ଷେପ ଆମେ ନେଇଥିଲୁ ଏବଂ ତାପରେ ପରେ କେସ୍ ରେଜିଷ୍ଟ୍ରେସନ୍ କରିକିରି ଇମିଡ଼ିଏଟଲି ଇନଭେଷ୍ଟିଗେସନ୍ ଆମର ଆରମ୍ଭ କରାଯାଇକିରି କ୍ୱିକଲି ଆଣ୍ଡ ଟାଇମଲି ଆକ୍ସନ୍ ନେଇକିରି ଏକ୍ୟୁଜ୍ଡ ପର୍ସନକୁ ଆମେ ଆପ୍ରେହେଣ୍ଡ କରିବାକୁ ଚେଷ୍ଟା କରିଥିଲୁ। ପ୍ରଥମ ଦିନ 29ଥରେ 3 ଏକ୍ୟୁଜ୍ଡ ପର୍ସନ୍ ଆମେ ଆରେଷ୍ଟ କରିଥିଲୁ और କାଲି ରାତିରେ 30th ଯେଉଁଟା ଥିଲା, ଆମେ ଫୋର୍ଥ ଏକ୍ୟୁଜ୍ଡ ପର୍ସନକୁ ମଧ୍ୟ ଆରେଷ୍ଟ ଅଲରେଡ଼ି ଏଇ କେସ୍ରେ ଆମେ କରିସାରିଛୁ और ଏଇ କେସେସ୍ରେ ଫର୍ଦର ଆମର ଏବେ ଇନଭେଷ୍ଟିଗେସନ୍ ବି ଜାରି ରହିଛି।
ଟୋଟାଲ କେତେ?
ଟୋଟାଲ 4 ପର୍ସନ୍ ଏପର୍ଯ୍ୟନ୍ତ ଆମର ଏଇ କେସେସ୍ରେ ଏକ୍ୟୁଜ୍ଡ ଆରେଷ୍ଟ ହେଇସାରିଛନ୍ତି।
ମୁଖ୍ୟ ଅଭିଯୁକ୍ତ?
और ପୁଲିସ ଏଟାକୁ ଲାଇଟଲି ନେଇନି, କେସ୍ ବହୁତ ସିରିୟସଲି ନିଆହେଇଛି और ଆମେ ଇମିଡ଼ିଏଟଲି ଆମ ଆକ୍ସନ୍ ଉପରେ ନେଇଛି। କାଉଣ୍ଟର କେସେସ୍ ଗୋଟେ ହେଇଛି କନଭର୍ସନ୍ ଅଫ୍ ରିଲିଜନ୍ ଆକ୍ଟରେ, ସେଥିରେ ମଧ୍ୟ ଯେଉଁମାନେ ଏକ୍ୟୁଜ୍ ଅଛନ୍ତି ତାଙ୍କ ନାଁରେ ପିଆର୍ ଆମେ 41 ସିଆର୍ପିସିରେ ନୋଟିସ୍ କରିଛୁ।
ଏ ପଛରେ କାରଣ କ'ଣ ଥିଲା? କାହିଁ ତାକୁ ବାନ୍ଧିକି ପିଟିଲେ?
କନଭର୍ସନର ଗୋଟେ ଆଲିଗେସନ୍ ଥିଲା ସେଠି ସେ ଗାଁରେ, ତ ଡ୍ୟୁରିଂ କନଭର୍ସନ୍ ଆଲିଗେସନ୍ ଥିଲା, ସେମାନେ ପ୍ରୋଟେଷ୍ଟ କରିଥିଲେ ଗାଁ ବାଲା। Incident happen, unfortunate incident happen ହେଇଥିଲା ସେଠି।
ସାର୍, ମୋର ଟିକେ କ୍ୱେଶ୍ଚନ୍ ଅଛି।
ସାର୍, କିଛି ଜଣଙ୍କୁ ନୋଟିସ୍ କରାହେଇଥିଲା ଏ କେସ୍ରେ।
I told you in second counter cases ରେ some people has been noticeable, ସେଟା ନୋଟିସେବଲ୍ ସେକ୍ସନ୍ ଅଛି, ଆମେ ନୋଟିସ୍ କରିଥିଲୁ।
ଯୋଉଟା ଆପଣ କନଭର୍ସନ, କମ୍ପ୍ଲେନେଣ୍ଟ କିଏ ଥିଲେ ସାର୍?
ସେଇଟା କମ୍ପ୍ଲେନାଣ୍ଟର କମ୍ପ୍ଲେଣ୍ଟ ବେସିସ୍ରେ। କମ୍ପ୍ଲେଣ୍ଟ ବାଦଲ ପଣ୍ଡା ଥିଲା।
ବାଦଲ ପଣ୍ଡା, ତାଙ୍କର କ'ଣ ଲୋକସ୍ ଷ୍ଟାଣ୍ଡି ଥିଲା ସେଠି?
ସେଇଟା ଆମେ ଇନଭେଷ୍ଟିଗେସନରେ କହିବୁ ନା, ଡିଟେଲ୍ ଆମେ ଆମକୁ ପ୍ରେସ୍ ବ୍ରିଫ୍ ଦେବୁ।
Sir, 34 ଘଣ୍ଟା।
Rest will be in the investigation, ସବୁ ଏଠି କହିପାରିବୁ। 34 ଘଣ୍ଟାରେ ଇନଭେଷ୍ଟିଗେସନ୍ ହେଇଯିବ? We have given a time, law has provided us time frame for investigation of the cases and submission of the charge sheet. So accordingly, actively cases has been taken. So rest of the things we cannot disclose here in the press media. ଏତିକି ଆମେ କହିପାରିବୁ।
ଠିକ୍ ଅଛି Sir.
Rest of the thing we will give in the press bites. Release ରେ ଆମେ ଦେଇଦେବୁ, ରିଲିଜରେ ଦେଇଦେବୁ ବାକିଟାକୁ।